ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ବଶୀକରଣ ବିଷୟରେ କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ କରିପାରିବେ। କେବଳ ନିଜର ମୁଠିକୁ ବନ୍ଦ କରିଦେଲା ମାତ୍ରକେ ଆପଣ ଯେକୌଣସି ଝିଅକୁ କିମ୍ବା ପୁଅକୁ ଆପଣ ବଶୀକରଣ କରିପାରିବେ। କେବଳ ଏହି ବଶୀକରଣ ଆପଣମାନେ ଅଧଘଣ୍ଟା ଭିତରେ ହିଁ କରିପାରିବେ। ଯାହାର ନାମ ମଧ୍ୟ ନିଜର ହାତ ପାପୁଲିରେ ଲେଖିଥିବେ, ସିଏ ସେହି କ୍ଷଣି ଅର୍ଥାତ୍ ଅଧଘଣ୍ଟା ଭିତରେ ହିଁ ସମ୍ପୂର୍ଣ୍ଣ ଭାବେ ବଶୀକରଣ ହେଇଯିବ। ତ ଚାଲନ୍ତୁ ଏବେ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ସୂଚନା ଦେଉଛି। ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ରୁ ମଧ୍ୟ ସମସ୍ତ କଲ୍ ଫ୍ୟାସିଲିଟିକୁ ବନ୍ଦ କରିଦେଉଛି। ମୁଁ ସମସ୍ତଙ୍କୁ କହିଥିଲି ପ୍ରତି ରବିବାର ସନ୍ଧ୍ୟା 6ଟାରୁ 8ଟା ମଧ୍ୟରେ ଆପଣ ମୋତେ କଲ୍ କରନ୍ତୁ, ଯେଉଁ ସମୟରେ କି ମୁଁ ଅନଲାଇନ୍ ଥିବି। ଏମିତି ଅନେକ ଲୋକ କଲ୍ କରନ୍ତି, ସେହି ସମୟରେ ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ମଧ୍ୟ ହୋଇଥାଏ। କିନ୍ତୁ ଗୋଟିଏ ଥରେ ସମସ୍ତଙ୍କ ସହିତ କଥା ହେବା ଅସମ୍ଭବ ହୋଇଥାଏ, କାରଣ ମୁଁ ଜଣଙ୍କ ସହିତ କଥା ହେଉଥିବି ତାହେଲେ ଅନ୍ୟ ଜଣ ସହିତ ତ କଥା ହେଇପାରିବି ନାହିଁ ନା। ଯଦିଚ ମୁଁ ପର୍ସନାଲ କାମରେ ମଧ୍ୟ ଇଣ୍ଟରନେଟ୍ ଅନ୍ କଲେ ସେମାନେ କ'ଣ କରୁଥିଲେ, ହ୍ୱାଟ୍ସଆପ୍ରେ ଡାଇରେକ୍ଟ କଲ୍ କରୁଥିଲେ, ଫଳରେ ମୋର ପର୍ସନାଲ କାମ ମଧ୍ୟ ବ୍ୟାଘାତ ହେଉଥିଲା। ତଥାପି ମୁଁ କାହାକୁ କିଛି ମଧ୍ୟ କହୁନଥିଲି, ଯିଏ ଯେମିତି ଫୋନ୍ କରୁଥିଲେ ମୁଁ କାଟି ଦେଉଥିଲି। କିନ୍ତୁ ଏବେ 4 ଦିନ ତଳର କଥା। ଏହି 4 ଦିନ ତଳେ ଆମର ଗୋଟିଏ ପ୍ରୋଗ୍ରାମ ଥିଲା। ସେହି ପ୍ରୋଗ୍ରାମ ପାଇଁ ମୁଁ ଏବଂ ଆମର MD 2 ଜଣ ଯାକକ ଯାଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ଆମର MDର ମୋବାଇଲରେ ଚାର୍ଜ ନଥିଲା। ତାପରେ ସିଏ ମୋତେ କହିଲେ, ଧର୍ମେନ୍ଦ୍ର ସାର୍ ଆପକା ମୋବାଇଲ ଦୀଜିଏ, ମୁଝେ କୁଛ ଡକୁମେଣ୍ଟ ସେଣ୍ଡ କରନା ହୈ। ତାପରେ ମୁଁ ତାଙ୍କୁ ଦେଇଦେଲି ମୋର ମୋବାଇଲ। ତାପରେ କେତେଜଣ କ୍ଲାଏଣ୍ଟ ଆସିଥିଲେ, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା ହେବା ପାଇଁ ତାଙ୍କ ସହିତ ଚାଲିଗଲି। ତାପରେ ଯେତେବେଳେ ଆମର MD internet on କଲେ ସେହି ଡକୁମେଣ୍ଟ ପଠାଇବା ପାଇଁ, କିନ୍ତୁ ହ୍ୱାଟ୍ସଆପ୍ରେ ବହୁତ ମାତ୍ରାରେ କଲ୍ ଆସିବାକୁ ଲାଗିଲା। ଯେତେବେଳେ ସେ କୌଣସି ଡକୁମେଣ୍ଟକୁ ପଠାଇବାକୁ ଚେଷ୍ଟା କଲେ ଖାଲି କଲ୍ ଆସୁଥାଏ। ଏହି ଭାବରେ 2-3ଟା କଲ୍କୁ ସେ ରିସିଭ୍ କଲେ ଏବଂ ସେମାନଙ୍କୁ କହିଲେ ମୁଁ ଧର୍ମେନ୍ଦ୍ର ମାଝୀ ନୁହେଁ ବୋଲି, କିନ୍ତୁ ସେମାନେ ବୁଝିଲେ ଏବଂ କଲ୍କୁ ଡିସ୍କନେକ୍ଟ କଲେ। କିନ୍ତୁ ସମସ୍ତେ ସମାନ ନଥାନ୍ତି। ଏମିତି ଜଣେ ସିଏ ତାଙ୍କ ସହିତ ଯୁକ୍ତିତର୍କ କଲା। ସିଏ ବାରମ୍ବାର କହୁଥିଲେ ମୁଁ ଧର୍ମେନ୍ଦ୍ର ନୁହେଁ ନୁହେଁ ବୋଲି, କିନ୍ତୁ ସେ ବ୍ୟକ୍ତି ଜଣକ ତମେ ଏକା ଧର୍ମେନ୍ଦ୍ର, ଯେହେତୁ ତମେ ନମ୍ବର ଦେଇଛ ପୁଣି କଥା କାହିଁକି ହଉନ, ମାନେ ଦୁନିଆ ଭରର ଯୁକ୍ତିତର୍କ ତାଙ୍କ ସହିତ କଲା, କିନ୍ତୁ ହିନ୍ଦୀ ଭାଷାରେ କଲା, ମୁଁ ଆପଣଙ୍କୁ ଓଡ଼ିଆରେ କହିଦେଉଛି। ତାପରେ ଆମର MD directly ମୋବାଇଲକୁ ସୁଇଚ୍ ଅଫ୍ କରିଦେଲେ। ତାପରେ ସିଏ ମୋ ପାଖକୁ ଆସିକି ସବୁ ଷ୍ଟୋରି କହିଲେ। ଏହିପରି ଅସୁବିଧା ହେଇଥିବାରୁ ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍ରୁ ମଧ୍ୟ ମୋର ନମ୍ବରକୁ ରିମୁଭ୍ କରିଦେଉଛି। ମୁଁ ଆପଣମାନଙ୍କ ସୁବିଧା ପାଇଁ ଅନେକ ପ୍ରକାରର ଚେଷ୍ଟା କରୁଛି ଏବଂ ଅନେକ ପ୍ରକାରର ରାସ୍ତା ମଧ୍ୟ ଦେଖାଉଛି, କିନ୍ତୁ କ'ଣ ହେଉଛି, ଉଲ୍ଟା ଆପଣମାନେ ମୋତେ ହିଁ ଅସୁବିଧାରେ ପକାଉଛନ୍ତି। ପ୍ରଥମେ ମୁଁ 2017-18ରେ ସମସ୍ତଙ୍କ ସହିତ ଡାଇରେକ୍ଟ କଥା ହେଉଥିଲି। ତାପରେ ସେହି ପ୍ରୋବ୍ଲେମ୍ ହେବାରୁ ମୁଁ ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ କହିଲି, କିନ୍ତୁ ହ୍ୱାଟ୍ସଆପ୍ରେ ମଧ୍ୟ ମୋତେ ସେହି ପ୍ରୋବ୍ଲେମ୍ରେ ହିଁ ପକାଇଦେଲେ। କିନ୍ତୁ କିଛି ଅସୁବିଧା ନାହିଁ। ଦେଖନ୍ତୁ, ମୁଁ ପ୍ରତି ରବିବାରରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି, କେବଳ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ ଦ୍ୱାରା ହିଁ ଦେବି। ଗତକାଲି ଗୋଟିଏ ଭିଡ଼ିଓ ମୁଁ ଅପଲୋଡ଼ କରିଛି, କେବଳ ଆପଣ ସେହି ଭିଡ଼ିଓକୁ ଯାଆନ୍ତୁ ଏବଂ ସେଠି ଆପଣଙ୍କର ଯାହା ମଧ୍ୟ ଅସୁବିଧା ଅଛି ସେହି ଭିଡ଼ିଓର କମେଣ୍ଟ ସେକ୍ସନରେ ନିଜର ଯାହା ପ୍ରୋବ୍ଲେମ୍ ଥିବ ତାହା ଲେଖିଦିଅନ୍ତୁ। ମୁଁ ଆପଣଙ୍କର ସେହି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଭିଡ଼ିଓ ମାଧ୍ୟମରେ କହିଦେବି ସଣ୍ଡେ ଦିନ। ଆପଣମାନେ ସଣ୍ଡେ ଭିଡ଼ିଓ ଦେଖିବେ ଏବଂ ନିଜର ଯାହା କିଛି ପ୍ରଶ୍ନ ଥିବ ସେସବୁ ଲେଖିଦେଇଥିବେ ଏବଂ ନିଜର ଉତ୍ତର ମଧ୍ୟ ପାଇଯିବେ ଏବଂ ସଲ୍ୟୁସନ୍ ମଧ୍ୟ ପାଇଯିବେ। ତ ଚାଲନ୍ତୁ ଏବେ ଜାଣିନେବା କେମିତି ଆପଣ ମୁଠି ବନ୍ଦ କରିଦେଲେ ଯେକୌଣସି ସ୍ତ୍ରୀକୁ ଯେକୌଣସି ପୁରୁଷକୁ ବଶୀକରଣ କରିପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଏହାର ପ୍ରୟୋଗ ବିଧି କହିଦେଉଛି। ଏହି ପ୍ରୟୋଗ ଆପଣମାନେ ଶନିବାର ଦିନ ହିଁ ଷ୍ଟାର୍ଟିଂ କରିବେ। ସମୟ ହେଲା ବ୍ରହ୍ମ ମୁହୂର୍ତ୍ତ। ଉତ୍ତର ଦିଗକୁ ମୁଖ କରି ଆପଣମାନେ ବସି ପଡ଼ିବେ। ତାପରେ ଅଙ୍ଗନ୍ୟାସ, କରନ୍ୟାସ, ଆସନ ଶୁଦ୍ଧି ଏସବୁ କରିବେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ ଗୋରୋଚନା ଦରକାର ପଡ଼ିବ ଏବଂ ଗୋଟିଏ ଡାଲିମ୍ବ କାଠି ଦରକାର ପଡ଼ିବ। ତାପରେ ଆପଣ ଆସନ ଶୁଦ୍ଧି କରିନିଅନ୍ତୁ, ତା ଉପରେ ବସି ପଡ଼ନ୍ତୁ ଏବଂ ନିଜର ଅଙ୍ଗନ୍ୟାସ, କରନ୍ୟାସ ଏସବୁ କରନ୍ତୁ ଏବଂ ସେହି ଗୋରୋଚନାରେ ମହୁ ମିଶାନ୍ତୁ ଏବଂ ଇଙ୍କ ପ୍ରସ୍ତୁତ କରନ୍ତୁ ଏବଂ ଡାଲିମ୍ବ କାଠି ସାହାଯ୍ୟରେ ଆପଣ ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି ତାହାର ନାମ ଲେଫ୍ଟ ହ୍ୟାଣ୍ଡରେ ଲେଖନ୍ତୁ। ଆପଣ ଲେଫ୍ଟ ହ୍ୟାଣ୍ଡରେ ଲେଖିଲେ ଏବେ ଆପଣ କରିବେ କ'ଣ, ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ଲେଖି ସାରିଲା ପରେ ଟିକିଏ ଶୁଖିଯିବ। ତାପରେ ନିଜର ମୁଠିକୁ ବନ୍ଦ କରିନିଅନ୍ତୁ ଏବଂ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ର ଫ୍ଲାସ୍ ହେଉଛି ସେହି ମନ୍ତ୍ରକୁ କେବଳ 108 ଥର ଜପ କରନ୍ତୁ। ଯେତେବେଳେ ଆପଣଙ୍କର ଏହା 108 ଥର ପୂର୍ଣ୍ଣ ହେଇଯିବ, ଠିକ୍ ସେତେବେଳେ ହିଁ ଆପଣଙ୍କର ସେହି ବ୍ୟକ୍ତି ବଶୀଭୂତ ହେଇଯିବ। ଏହି ବଶୀକରଣ ଲାଇଫ୍ ଟାଇମ୍ ପାଇଁ ରହିବ ନାହିଁ। ଏହି ବଶୀକରଣ କେବଳ 8 ମାସ ପର୍ଯ୍ୟନ୍ତ ହିଁ ହୋଇଥାଏ। 8 ମାସ ପରେ ଏହି ବଶୀକରଣ ନିଜଟା ନିଜେ ହିଁ ଭାଙ୍ଗିଯାଏ।